ଆରେ ପିଲେ, ନାଇଁ ଯେ ଗଲା ଆଡୁ ଆଉ ଟିକେ ଧୁମଧାଡ଼କା ଦେଇଦଉ, ପିଲାମାନଙ୍କର ପୁଣି ମନ ଭାଙ୍ଗିନି ହେଲା।
ହଁ।
ନାଇଁ ଯେ ଆମର ତ ଏଇଟା ଗୋଟେ ମନ୍ଦିର ପ୍ରତିଷ୍ଠା ହବ ବୋଲିକିରି ଏଇଟା ବଡ ଯଜ୍ଞ ଆୟୋଜନ ଚାଲିଲାଣି।
ହଁ।
ଆଉ ତମେ ସବୁ ଯୋଉ ମାଙ୍କୁଡ଼ ଡେଇଁଲା ଭଳିଆ କୁଆଡେ ମା ଡେଇଁ ଡେଇଁ ଆଇଲ? ହଁ।
ତମ ଗାଁରେ ଗୋଟେ ମନ୍ଦିର ପ୍ରତିଷ୍ଠା ହଉଛି ପରା ହେ।
ମନ୍ଦିର ପ୍ରତିଷ୍ଠା ଏଇଟା ଏକା ହଉଛି ଲୋ।
ଏଇଟା ଏକା। ଆଉ ଆମ ଝିଅକୁ ଥୁଆ ଥୁଇ କରିବାକୁ ଧରି ପଳେଇ ଆଇଛୁ ଆଉ। ହଁ।
ଆଜ୍ଞା ଗୋସେଇଁ, ଇଆ ଟିକେ ଶୁଣ ଦିଏ।
କିଅଣ ଥୁଆ ଥୁଇ କଥା କହୁଛି ବାପ?
ଏ ଗୋଟେ ପିଲାଟେ କୁଆଡେ ଭାଗିକିରି ଯାଉଥିଲା, ଆଗେ ଝିକାଡ଼ିକିରି ଆଣିଛନ୍ତି ଯେ।
ଆମ ବସ ଉଠା ହଉ କିରେ?
ଏ ନାଇଁ, ମନ୍ଦିର ପ୍ରତିଷ୍ଠାରେ ତାଙ୍କେ ଦି ବାହାଘର କରେଇଦବା।
ବାହାଘର କରେଇ?
ହଁ।
ଏ ମନ୍ଦିର ପ୍ରତିଷ୍ଠାରେ ମୁଁ କରିପାରିନି ରେ ବାପ।
ଏ ବାଇଆଟାକୁ ଚିହ୍ନିଛ? ଏ ବାଇଆଟାକୁ ଚିହ୍ନିଛ?
ଶଳା ବାଇଆ ମାଇଆ ଯା କୁଆଡେ ଧରି ଆଇଛ ରେ?
ନାଇଁ ଏ, ଏଇଟା ଭଲ ପିଲାଟା, ବୁଝିଲ?
ହଁ।
ଇଏ ଗୋଟେ ଝିଅଟାକୁ ଭଲ ପାଇଥିଲା, ବୁଝିଲ? ସେ ଝିଅଟାର ଆଉ ଗୋଟାରେ ବାହାଘର ହେଇଗଲା। ସିଏ କ୍ୟାମେରା ବୁଲଉଥିଲା।
କିଏ?
ସେ ଏଇଟା କ୍ୟାମେରା ବାଇଆଟା ଦେଖୁନ, ଖାଲି ଯାହାକୁ ଦେଖିବ।
ହଁ।
ଏଇଠି ଦେଖୁନ, ୟାର ଦେଖ, ଏଇଟା।
ହଁ, ମୁଁ ସେ ତରା ଟାଣିକି ଅନଉଛି ରେ ବାପ।
ଏଇଟା ନାଲିଆ ବାଇଆଟା। ଏଠି ଲୋ, ଆକୁ ଆ ଲଭର ଛାଡ଼ିକିରି ପଲ ଗୁରୁ ତାରା କାଲ ସେ ଦୁଣ୍ଡ ତ ଇଏ ବାଇଆ ହେଇଯାଇଛି। ମାଇ ପିଲା ଦେଖିଲେ ଖାଲି ଇନ୍ଦିଆ ହଉଛି ଆଉ।
ଶଳା ନାଲିଆ ବାଇଆ ଯାକିରେ କାଡେ କାଡେ ହଗିଲେ ଛଞ୍ଚ ଥିଏ ସୁଙ୍ଗୁଡ଼ି ସଙ୍କଟ କରିବେ କାଡେ।
ତମେ ସିଆଡ଼େ ଚାଲ। ଲୋକ ଉପରେ ପଡ଼ିବ।
କାଡେ ସିଆଡେ କାଡେ।
ହେଲେ ଗୋସେଇ, ପିଲାନୁ ବାହାଘର କରେଇବା।
ହଁ। କରିବା।
ଆରେ ବୋଏ, ବିବାହ ହେବାକୁ କାଉଳିଆଟା ହେଇକି ଯାଇଛୁ ଯେ।
ହଁ।
ମାଇ ପିଲାଟାକୁ ଦେଖିଛୁ ନା ନ ଦେଖିକିରି ଆଇଛୁ ଆ?
ଦେଖିନି।
ଦେଖିନୁ?
ନାଇଁ।
ଶଳା କେଡେ କାଉଳିଆଟାରେ ନ ଦେଖିକିରି ଧରି ପଳେଇ ଯାଇଛି ଗୋଟାକୁ। ହଁ, ହଉ, ଦେଖେ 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 ଦେଖେ, ବିବାହ ହଉ ଦେଖେ।
ଦେଖେ, ଝିଅକୁ ଡାକେ।
ଦେଖିଲି ଯେ ଏଇଟା ମୋ ମାଇକିନା ନାହିଁ। ଏଇଟା କୋ ଗୋଟେ ଗାଁରେ ଆଗା ବୁଲୁଥିଲା, ଏ ଗାଁରେ ଆଗା ସେ ପିଲା ଥିଲା।
ଏ ତୋ ଘରେ କିଏ ପଇବ ଶଳା, ଦଇବୁ କାଉ ଡାକୁଛୁ ଲୋ? ହଁ, କିଏ ଗୋସେଇ?
କଣ ହେଲା ରେ, ଆଉଥରେ ଘୁ ଘା ଶୁଭୁଛି?
ଶଳା ଝିଅଟା ଗୋଟେ ଆଇଥିଲା ବିବାହ ହେବାକୁ।
ହଁ।
ଶଳା ମୁଁ ଚଣ୍ଡାଳ ଗୋଟେ ଖରାପ କାମ କଲି।
କିଅଣ କଲୁ?
ଶଳା ସିଏ ଦେଖିନଥିଲା, ବିବାହ କରେଇ ଦେଇଥିଲେ ଯାଇଥାତା।
ହଁ।
ଶଳା ଦେଖିଦେଲା ଯେମିତି ଡିଆ ମାରିକିରି ପଳେଇଲା ସେ ପିଲାକୁ ଦେଖିକିରି। ଏବେ ଝିଅଟା ତ ମଙ୍ଗୁଳା ରହିଯିବ, କେମିତି କରିବା ହେ?
ଶଳା ହଁ ରେ।
ହଇଲୋ ଝିଅ, ଏ ଝିଅ, ଝିଅ ତ ଗଲା, କା ଗୋଟେ ଆଣଲ। ମେଲା ଷଣ୍ଡ ନାମେସ୍ୟ ମେଣ୍ଢା ଗୋତ୍ରସ୍ୟ ରୋଷେଇ ବାରେ ବିନିଯୋଗ ନସିଲେ ଗ୍ରାଇଣ୍ଡର ପକେଇ ମିଶା ତ୍ରାଣାୟ ସ୍ୱାହା, ନାୟ ସ୍ୱାହା, ସମାନାୟ ସ୍ୱାହା, ଚୁଲି ମୁଣ୍ଡେ ସ୍ୱାହା, ବାରି ଘରେ ସ୍ୱାହା, ମଝି ଘରେ ସ୍ୱାହା, ଦାଣ୍ଡ ଘରେ ସ୍ୱାହା, କାନ୍ଥି ଉପରେ ସ୍ୱାହା, ତମ ଘରେ ଜାଗା ନଥିଲେ ଆମ ଖଟ ପକେଇକିରି ସ୍ୱାହା ସ୍ୱାହା ସ୍ୱାହା। ଆଜ୍ଞା ଗୋସେଇ।
ହଁ।
ଏ ଯୋଉ ମନ୍ତ୍ର ପାଠଟା କଲ, ଏଇଟା କୋଉଠି? ମୁଁ କେବେ ଶୁଣିନଥିଲି ଇଣ୍ଡିଆର ପାଠ।
ଜମ୍ମୁ କାଶ୍ମୀରର।
ଏ ଓଡ଼ିଶା।
ତମେ ବାହା କୋଉଠି କରଉଛ ଗୋସାଇଁ?
ଓଡ଼ିଶାରେ କରାଉଛି ଗୋସାଇଁ।
ନାଇଁ ଏ, ତମେ ଯଦି ଗଞ୍ଜାମ ବାହା କରଉଛ ଆଉ ଓଡ଼ିଶା ମନ୍ତ୍ର କଣ?
ହଁ, ହଉ, ତାହେଲେ ଓଡ଼ିଶା ମନ୍ତ୍ର ପଢିବା।
କାଇଁ ପଢିଲ?
ଓମ୍ ନମୋ ଗଣେଶ।
ଗଣେଶ ନମ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମ ବିଘ୍ନ ବିନାଶାୟ ଗଣାଧିପତये ନମଃ।
ଓମ୍
ମାଧବ ମାଧବ ବିଷ୍ଣୁ ସର୍ବକାର୍ଯ୍ୟେଷୁ ମାଧବ ପଙ୍କଜ ପଦ୍ମାର୍ଥାୟ ସର୍ବବିଘ୍ନ ବସନ୍ତେ।
ଯଥା
ରାବଣସ୍ୟ ମନ୍ଦୋଦରୀ ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ଯଥା
ଯଥା ରାମସ୍ୟ ସୀତା ଯଥା ନଳସ୍ୟ ଦମୟନ୍ତୀ।
ଯଥା ଚନ୍ଦନସ୍ୟ ଯଥା ବ୍ରାହ୍ମଣସ୍ୟ ଭାରି। ହରେ ପିଲେ, ଏ ଚନ୍ଦନ ଭାଇରେ କିଏ ଶଳା ଅଛି ଆଉ ନ ଶଳା ବି ଧାଡ଼ି ବାଡ଼େଇକିରି ଝିଅ।
ହଁ ହଉ ହରି ବାପା, ଏ ବାପ, ପିଲାକୁ ବେଦି ଚାରି ପଖା ବୁଲେଇକିରି ହାତ ଗଣ୍ଠିଟା ଫିଟେଲା ଝିଅ।
ହାତ ଗଣ୍ଠିଟା ଫିଟ, ହାତ ଗଣ୍ଠିଟା।
ହାତ ଗଣ୍ଠିଟା ଫିଟେଇ।
କିଏ ଫିଟେଇଗଲା ମା? ଆଜି ନୂଆ ନୂଆଟି ଆଇଲା ଶାଳୀ। ଏ ପଇସା ଦବ।
ଶଳା ବିଧା ପିଟାଇ ପିଟା ଆଣ୍ଟେଇ ପିଟେ।
ପିଟା କରିକିରି ପିଟାରେ ପୁଅ, ଚାପଡ଼ାରେ ପିଟୁଛୁ କି? ମୁଠା କରେ। ହଁ ହଁ, ହେଲା ହେଲା ହେଲା।
କାଇଁ ହାତ ଗଣ୍ଠିଟା? ହଁ ହଉ, ମିଳିଲାଣି, ଫିଟ ଫିଟ ଫିଟ।
ଧାଇଁକିନା ଫିଟ।
ରୁହ ରୁହ ରୁହ, ହାତ ଗଣ୍ଠି ଫିଟେଅ ଯେ। କାଇଁ ଗୋସାଇ ମାମୁଲା ଶଳା ଗୁରାଳି ହେଲି ହେଲି ହାତ ଗଣ୍ଠିଟା ଆଳୁ ଦେଇଥିଲୁ, କାଇଁ ଗୋସାଇ ମାମୁଲ ଆଉ କେତେବେଳେ ଦଉ?
ଏ ମାମୁଲ ଦବ। ଉଠିଲେ ହଁ, ଦବ। ଦବ। ଦବ, ଇଏ ଦେଇଦବ। ସ୍କାନରଟା ଦେଖାଇଲ ମା। ଏଇଠି ଏ ବାପା, ସ୍କାନରଟା ଅଛି, ଦେ, ସ୍କାନର କରିଦେବୁ ହେଲା। ଆ ହଉ, ବେଦି ଚାରି ପକା ଏଥର ପୁଅ ବୋଉକୁ ବୁଲଲ ମା, ହେଲା ପୁରା କାଢ। କାଇଁ ଏ ବାପା, ଏ ଟିକେ ଟିକେ ସାଇଜରେ ବାଜା ଦେ, ବେଦି ବୁଲିବେ ପୁଅ ବୋଉ। ମେତେ ଟିକେ ଉଠତିରେ। ଢୋଲ ବନ୍ଦ କରେ କଳଙ୍କ ଗୋସାଇଁ।
ବାପା, ସେ କଥା ଆଉ ମତେ ପଚାର।
ନାଜିଆରେ ମୁଣ୍ଡ ତଳକୁ ହେଇଗଲା। ହେ ଗୋସାଇଁ, ପୁରୁଷ ଜାତି କିଏ କିମିତିକାର ଅଣ୍ଡରା ପିଲା ଜନ୍ମ ପାଇଥିଲୁ ରେ ବୋପା।
ହରେ ବୋପା।
ଏ ବାପା, ବିବାହ ହେଇନୁ କିରେ?
ମେଣ୍ଢା ଦାଢି ପିଲା ଶଳା।
ବିବାହ ଯଦି ହେଇନୁ, ଏମିତିଆର କର୍ମ କରୁନୁ ବିବାହ ହେଲେ। ଜାଣିଲ କିଏ ଗୋସାଇଁ କଣ କହିଛି କୁହ ହେ, ମତେ ନାଜ ନାଗୁଛି, ମୁଁ ହେଲେ କହିପାରିବିନି।
ଏ ଶଳା କିଏ ବିବାହ ହେଲେ ବେଦି ଚାରି ପଖା ବୁଲା ଆଡୁ ପୁଅ ପିଲାଟା ରଜା ପିଲା ଆଳିଆ ବୁଲୁଛି, ମାଇକିନାଟା ତା ପଛରେ ନୁଇଁ ନୁଇଁ ବୁଲୁଛି। ଏ ମେଣ୍ଢା ଦାଢିଆ ପିଲା ଶଳା କିଅଁ କରୁଛି ଜାଣିଛ? ଶଳା ପୁଅ ପିଲାଟା ରଜା ହାଳିଆ ବୁଲୁଛି, ତା ଗାଣ୍ଟା ମୁଣ୍ଟା ମେଣ୍ଢେ ଦେଇକିରି ଶଳା ହାମ୍ବୁଡି ହାମ୍ବୁଡି ତା ପଛରେ ବୁଲୁଛି।
କେଉଁ କରୁଛି? ଶଳା ଜଣା ପଡୁଛି ଜାଣିଲ ଆ ରାଶି।
ଇଆଡ଼େ ଆରେ ଶଳା ପଳେଇଲାଣି, ଧରରେ।
ତାକୁ ଧରରେ, ଆହୁରି ତାର ସବୁ ସୁଜାସୁଜି ଅଛି ଜାଣିଲ ଗୋସାଇଁ।
ହଁ।
ଆ ଗୋତ୍ରରୁ ଧରା ପଡୁଛି, ଇଏ ରାତିରେ ମାଇପର ଗୋଡ କେତେ ଜୋରରେ ଘଷିବ।
ଗୋଡ ଘଷିବ ନା ବାପ, ଗୋଡ ଉପରକୁ ଉପରକୁ ଆ ନ ଯିବ ପକେଇ ଦବ। ହଁ ହଉ ହଉ, ହରେ ଓପା।
ହଁ।
ତୋର ନୂଆ ପାଞ୍ଜି ଯୋଉ ବାହାରିନିକିରି ଏବେ।
ହଁ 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 ହଁ, କୁହ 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 କୁହ।
ହନିମୁନି ହଙ୍କ ହଙ୍କ ପଳଉବୁ।
ହଙ୍କ ହଙ୍କ ଶଳା ହଙ୍କ ହଙ୍କ ଯାଇକିରି କି ଅଙ୍କ ସେଠି?
ଶଳା ଏବେ ନୂଆରେ ବିବାହ ହେଲାନି କିରେ, ଆମର ଇଆଡେ ଗରିମ ଅଧିକ।
ହଁ ହଁ, ଆମର ଇଆଡେ ଗରମ ଅଧିକ ନାଇଁ? ହଁ।
ସେଇଠି ଏଡେ ଏଡେ ଖାଲି ବରଫ ଛିଡୁଛି।
ଓହୋ, ଗରମକୁ ଉପର ବରଫ ବଢିଆ ଥଣ୍ଡା ଲାଗିବ।
ହଇଲ ଝିଅ, ତୋ ପୁଅ ବୋଉକୁ କିଅଁ କରୁ ଜାଣିଛୁ?
କଣ କରିବି?
ଟାଇମ ବହୁତ ହେଇଗଲାଣି।
ହଁ।
ତୁ ତ ଜାଣିଥିବୁ।
ହଁ।
ଚଡି ଫଡି କିଛି ପିନ୍ଧଉନୁ।
ନା।
ଜଲ୍ଦି ପଠେଇ ଦଉ।
କି?
ଆଉଥରେ ସେଇଟା ଗଲେ କଣ ଆଉଥରେ ଅଧଘଣ୍ଟା ଲେଟ୍ କରିବେ କିଲୋ?
ହଁ, ହଉ ତାହେଲେ ପିନ୍ଧେଇନି ଆଉ।
ହଁ, ତୁ ବେଲେ ତୁ କଣ ନ ପିନ୍ଧିଲା ଆଳିଆ ହଉଛୁ? ଆ ଖାଲି କଣ ଟେକି ନଉଛୁ? ହଁ।
ହଉ ହଉ, ଏ ବାପା, ଏ ଆଉ ଟିକେ ଦେ, ଆମର ପିଲାମାନେ ପଳେଇବେ ନାଚି ନାଚିକିରି କହୁଛନ୍ତି।
ପିଲାମାନେ ଯିବେ।
ପଳା ଧୁମଧାଡ଼ାକା ସାଇଜରେ।
ଶଳା ଡାକିଲା ଆଡୁ ଦକ୍ଷିଣା ଦେଲା ଆଡୁ
ରହୁଛି। ହଁ, ହଉ। ଆଜ୍ଞା ଗୋସାଇଁ।
ଜଲ୍ଦି ଡାକେ। କିଏ ରେ? ଆଉ ସବୁ ତ ପଳେଇଲେ, କିଏ ଜଗିଲା ରେ ବାପ? ଖାଲି ଦୁମୁ ଦୁମୁ ଶୁଭୁଛି।
ହବନି ଆଉ।
ଏଇଟା ଆମ ଖଲ ଖଲ ଭାଇନା।
ହଇଲେ ଝିଅ, ସମସ୍ତେ ତ ପଳେଇଲେ, ତେତେ କିଅଣ ହେଲା ଲୋ? ଆଶୀର୍ବାଦ ନେଇନୁ? ଆଉ ସମସ୍ତେ ନେଲେ ତୁ କଣ ଢିପେଇ ଦଉଥିଲୁ? ଆଁ, ତୁ ଡିଆଁର ବ୍ୟସ୍ତ ଥିଲୁ ଗଞ୍ଛଇ, ଆଶୀର୍ବାଦ ନେଇନୁ? ଆଶୀର୍ବାଦ ନେଇକିରି ଯା ଜଲ୍ଦି, ସବୁ ଛାଡ଼ି ଦେଇକିରି ପଳେଇବେ। ହଉଠି ଏଇଟା ଗୋଲେଇଟି କାଟିଲି ଦେଖୁଛୁ, ଦି ଆଣ୍ଠୁ ମାରିକିରି ନେ। ହଁ, ଆଶୀର୍ବାଦ ଦେବି, ନେ ନେ ନେ, ଦି ଆଣ୍ଠୁ ପକେଇକିରି ନେ। ହଇଲ ଝିଅ, ଏବେ ନୂଆରେ ନଉଛୁ ନା ଆଗେ କେବେ ନେଇଥିଲୁ? ନୂଆରେ ନଉଛୁ? ହଁ, ହଉ, ମୁଣ୍ଡ ଆହୁରି ଉପରକୁ ଟେକେ, ଆଉ ଟିକେ ଟେକେ ଲୋ, ଆଉ ଟିକେ ଟେକୁନୁ, ଆଶୀର୍ବାଦଟା ପାଉନି। ନାଇଁ ଲୋ, ଆହୁରି ଟେକେ।
ଆଉ ଟିକେ ଟେକେ।
ଖୁଡି, ଗୋଟେ କାମ କରେ, ନେ।
ହଁ, ଇନ୍ତି ହଉଛୁ, ସିନ୍ତି ଖାଉଛୁ, ଯା ଧୀରେ। ହେଲେ ଗୋସାଇ, ତମର କାର୍ଯ୍ୟକଳାପ ସରିଲା, ଏଥର ଯାଅ।
ହଁ, ସରିଲା, ଦକ୍ଷିଣାଟା ଦେ।
ଦକ୍ଷିଣା କାହିଁ? ଦକ୍ଷିଣା, ହଁ, ଦକ୍ଷିଣା ଦିଆହବ।
ଡବଲ ଚାର୍ଜ ଆଣୁ।
ହଁ, ଚାଲ ସାହୁକାରେ, ମନ୍ଦିର ପ୍ରତିଷ୍ଠା ସରିଲା।
ହଁ, ସରିଲା।
ହଁ, ଏଥର ମହାପ୍ରଭୁକୁ ଦର୍ଶନ କରେ।